ଅନୁରାଗୀ ଥିଲେ, ଅନୁଗାମୀ ଥିଲେ, ନବୀନ ବାବୁଙ୍କର ସହଯୋଗୀ ଥିଲେ ତାଙ୍କର ବି। ତେଣୁ ଆମ ପାଇଁ ଉତ୍ତର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ପାଇଁ ଏକ କ୍ଷତି ଏବଂ ଉତ୍ତର ଓଡ଼ିଶାର ଜନଜୀବନରେ ଏକ ଅପୂରଣୀୟ କ୍ଷତି ଏବଂ ଓଡ଼ିଆ ଭାଷାଭାଷୀ ଲୋକଙ୍କ ପାଇଁ ଓଡ଼ିଶା ବାହାରେ ରହୁଥିବା ସେମାନେ ନିଶ୍ଚୟ ସେ ଦୁଃଖକୁ ଅନୁଭବ କରିବେ।
ଆଜ୍ଞା, ଗୋଟେ ଭିନ୍ନ ପ୍ରସଙ୍ଗକୁ ବର୍ତ୍ତମାନ ଯିବା।
ଆଉ ଭିନ୍ନ କ'ଣ?
ଜନଗଣନା।
ଆପଣ ବିଧାନସଭା ଚାଲିଛି, ହ୍ୱାଇଟ୍ ରିପୋର୍ଟଟା ଦେଲେଣି କି? ଯେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଆସିବ, ଶ୍ୱେତପତ୍ରଟା ଆସିବ, ଦେଖିଦିଅନ୍ତୁ କ'ଣ କେତେ ବଢ଼ିଲା 9 ମାସ। ନିର୍ବାଚନ ମଣ୍ଡଳୀରେ ତାଳଚାରୀ ଭଳି ଅନେକ ଇଏ ଥିଲା, ଯେଉଁଥିରେ ପର୍ଯ୍ୟଟନ ବିକାଶ ପାଇଁ ସଦାବେଳେ ସେ ଚିନ୍ତିତ ଥିଲେ, ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ପାଇଁ। ଏବଂ ସେତିକି ନୁହେଁ, କେବଳ ତାଙ୍କରି ଉଦ୍ୟମ ଫଳରେ ଆମେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ସୀମାନ୍ତରେ ଦୀଘା ନିକଟରେ ଦୁଇଟି ଓଡ଼ିଶାର ଦୁଇଟି ବରପୁତ୍ରଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି ଆମେ ସ୍ଥାପନ କରିଥିଲୁ। ଗୋଟିଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ଆଉ ଗୋଟିଏ ବ୍ୟାସକବି ଫକୀର ମୋହନଙ୍କର। ଏଇଠି ତାଙ୍କର ବହୁତ ଉଦ୍ୟମ ଥିଲା, ଆମେ କରିଥିଲୁ। ଏବଂ ତାଳସାରୀ ବେଳାଭୂମିର ଉନ୍ନତି ପାଇଁ ପାଖାପାଖି ତତ୍କାଳୀନ ସେତେବେଳେ ପର୍ଯ୍ୟଟନ ବିଭାଗରୁ 50 କୋଟି ଟଙ୍କା ନେଇଥିଲେ, ଦିଆହେଇଥିଲା। ଏବଂ ସିଏ ଆମକୁ ଦୟା, ଆମ ପ୍ରତି ବି ସଦୟ ଥିଲେ ଯେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜରେ ଯେହେତୁ ପିଲାମାନଙ୍କର ହଷ୍ଟେଲର ଅଭାବ ଥିଲା, ସେ 70 କୋଟି ଟଙ୍କା ଉଚ୍ଚଶିକ୍ଷା ବିଭାଗକୁ ସାଙ୍ଗେ ଆଜି ଯାହାଫଳରେ 500 ବେଡ଼୍ର ଗୋଟିଏ ମହିଳା ଇଏ ହେଇଛି, ଆଉ ଗୋଟିଏ 650 ହେଇଛି ଜେଣ୍ଟସ୍। ତେଣୁ ସିଏ ଯେହେତୁ ଓଡ଼ିଶା ପ୍ରଶାସନିକ ସେବାରେ ସେ ଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ବି ଦାୟିତ୍ୱ ତୁଲେଇଥିଲେ, ତାଙ୍କର ବହୁତ ପ୍ରଶାସନିକ କ୍ଷେତ୍ରରେ ତାଙ୍କ ବହୁତ ଅଭିଜ୍ଞତା ମଧ୍ୟ ଥିଲା। ନିଶ୍ଚିତ ଭାବରେ ଜଣେ ମିଷ୍ଟଭାଷୀ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଆମେ ହରେଇଲୁ। ଆମ ଦଳ ମଧ୍ୟ ଜଣେ ଉଚ୍ଚକୋଟୀର ନେତାଙ୍କୁ ମଧ୍ୟ ହରେଇଲୁ।
ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ନାରୀ ନିର୍ଯାତନା ପ୍ରକାର ବଢୁଛି ବୋଲି ରାଜ୍ୟରେ, ଯାହାକୁ ନେଇକରି।
ଆଜ୍ଞା, ପୂର୍ବତନ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କର ଆଜି ଦେହାନ୍ତ, କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନର ବିଧାୟକ, ତାଙ୍କ ପାଖରୁ ଅଭିଜ୍ଞ ଆଉ ତାପରୁ ଅନେକ ପରାମର୍ଶ ମଧ୍ୟ ଆପଣ ନେଉଥିବେ।
ଦେଖନ୍ତୁ, ଶ୍ରୀଯୁକ୍ତ ଅନନ୍ତ ଦାସ ଯିଏ ଆମ ସମସ୍ତଙ୍କର ମୁରବୀ ଥିଲେ, ଭୋଗରାଇର ମୁରବୀ ଥିଲେ, ଦୀର୍ଘ 20 ବର୍ଷ ଧରିକି ଭୋଗରାଇର ସେବା କରିଛନ୍ତି ଏବଂ ପ୍ରଶାସନିକ ଭାବରେ ସେବା କରିଛନ୍ତି, ରାଜନୈତିକ ଭାବରେ ମଧ୍ୟ ସେବା କରିଛନ୍ତି। ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଆମେ ସମସ୍ତେ ମ୍ରିୟମାଣ, ସାରା ଭୋଗରାଇ ଆଜି ତାଙ୍କୁ ଝୁରୁଛି। ସମସ୍ତେ ଶୋକର ବାତାବରଣ ଭୋଗରାଇ ସାରା ହେଇଛି। ଜଣେ ବିଧାୟକ ହିସାବରେ, ଜଣେ ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି ତାହା କେବେ ବି ଭୁଲିବାର ନୁହେଁ ଏବଂ ତାଙ୍କର ଯେଉଁ କ୍ଷତି ହେଲା, ତାଙ୍କର ବିୟୋଗରେ ସେ କ୍ଷତି ମଧ୍ୟ ଅପୂରଣ ହେଇକି ସବୁଦିନ ପାଇଁକି ରହିବ। ଭୋଗରାଇକୁ ବିକାଶର ମାର୍ଗରେ ନେବା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେ ଭୋଗରାଇର ବିକାଶର ବିଶ୍ୱକର୍ମା ହେଇକି ସବୁଦିନ ମନେ ରହିବେ। ତେଣୁ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କ ସମ୍ପର୍କରେ ଆଜି ସମସ୍ତ ନେତା ଆପଣ ଦେଖୁଛନ୍ତି, ଶଙ୍ଖ ଭବନରେ ବର୍ତ୍ତମାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସୁଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ତେଣୁ ବିଜୁ ଜନତା ଦଳ ପ୍ରତି ତାଙ୍କର ଅବଦାନ ରହିଛି ବାଲେଶ୍ୱର ଜିଲ୍ଲାର ବିକାଶ ପାଇଁ, ସାରା ଓଡ଼ିଶାର ବିକାଶ ପାଇଁ, ପାର୍ଟିକୁଲାରଲି ଭୋଗରାଇର ବିକାଶ ପାଇଁକିରି ସେ ଜଣେ ବିଶ୍ୱକର୍ମାର ଭୂମିକା ନିଭେଇଛନ୍ତି।
ଆଉ ଗୋଟେ କଥା କି ଜୟନାରାୟଣ ମିଶ୍ରଙ୍କର ଯେଉଁ ମନ୍ତବ୍ୟ ରହିଛି କାଲି।
ଅନନ୍ତ ବାବୁ ଆଜି ଚିର ନିଦ୍ରାରେ ଗଲେ, ଅନନ୍ତ ଶୟନରେ ଗଲେ। ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ପରିବାର ବର୍ଗକୁ ଇଏ ଦୁଃଖରୁ ବାହାରିବା ପାଇଁ ଶକ୍ତି ଦିଅନ୍ତୁ। ସିଏ ଜଣେ ରାଜନେତା ନଥିଲେ ଖାଲି, ସେ ଜଣେ ପ୍ରକୃତରେ ସେବକ ଥିଲେ। ଦୀର୍ଘ 4 ଥର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେ ବାଲେଶ୍ୱର ଜିଲ୍ଲା କାହିଁକି, ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଅଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆଣିଥିଲେ। ମୁଁ ଇଏ ବିଜୁ ଜନତା ଦଳ ତାଙ୍କ ପାଇଁ ବହୁତ ସଂଗଠିତ ଥିଲା। ସିଏ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ତାଙ୍କଠୁ ମଧ୍ୟ ସିନିୟର ଥିଲେ। ତାପରେ ପରେ ଅନନ୍ତ ବାବୁ ଆସିଲେ। ସେ ଚାକିରି ସାରି ସିଏ ଆସି ଏ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ମୁଁ ଦଳର ଏକ ଅପୂରଣୀୟ କ୍ଷତି ହେଲା। ଆମେ ତାଙ୍କର ଆଦର୍ଶକୁ ଆଗକୁ ନେଇ ବିଜୁ ଜନତା ଦଳ ବାଲେଶ୍ୱରରେ ମଜବୁତ ହେବ, ସେ ଚିନ୍ତା କରିବୁ।
କେଉଁ ସମୟଟି ଥିଲା ଯୋଉଟାକି ଆଜି ଅଭୁଲା ରହିବ ତାଙ୍କ ପାଇଁ?
ଅନନ୍ତ ବାବୁଙ୍କ ସହିତ ବହୁତ ସମୟ ଯାଇଛି, ଆମ ବ୍ୟକ୍ତିଗତ ଭାବେ ଘରୋଇ ବହୁତ ବହୁତ ସମୟ ଯାଇଛି। ସିଏ ପିତୃତୁଲ୍ୟ ଭଳି ହେବେ। ମୁଁ ତାଙ୍କୁ ଆଶୀର୍ବାଦ ସବୁବେଳେ ନିଏ। ସିଏ କହିହେବନି, ସେ ସମୟ ସବୁବେଳେ ମୋର ଚାକିରି ପରେ ମୁଁ ଯେତେବେଳେ ଆସିଲି ରାଜନୀତିକୁ, ସେ ସେତେବେଳେ ଜିଲ୍ଲାର ସଭାପତି ଥାଆନ୍ତି। ବହୁତ ଯାଇଛି, ବହୁତ ସମୟ ଯାଇଛି। ଆମେ ତାଙ୍କୁ ପ୍ରକୃତରେ ଭଲ ପାଉ ଆଉ ତାଙ୍କର ଆଶୀର୍ବାଦ ନେଉ। ମୁଁ ଆସିଥିଲି 5 ଦିନ ତଳେ, ତାଙ୍କୁ ଭେଟିକି ଯାଇଥିଲି ଘରେ। ସାର୍ ସାର୍ ଚିହ୍ନି ପାରୁଛନ୍ତି ନା? ହଁ ହଁ, ଏମିତିଆ କହିଲେ। ଯାହା ହଉ, ସେ ଚାଲିଗଲେ। ମୋର ଏତିକି ଭାଗ୍ୟ, ମୁଁ ତାଙ୍କୁ ଦର୍ଶନ କରିପାରିଛି ବଞ୍ଚିଥିଲା ଅବସ୍ଥାରେ। ଧନ୍ୟବାଦ।
ଭାଗ କରିବାର କଥା ଆଜି ସେ କହୁଛନ୍ତି, ଖଣ୍ଡ ବିଖଣ୍ଡିତ କରିବାର କଥା କହୁଛନ୍ତି। ସେଇ ଓଡ଼ିଶାର ସିଏ ମନ୍ତ୍ରୀ ବି ଥିଲେ ଏବଂ ଜୟନାରାୟଣ ମିଶ୍ର ତାଙ୍କ ନିଜ ବ୍ୟକ୍ତିଗତ ଆଶା ଆକାଂକ୍ଷା ପାଇଁ ଆଜି ଓଡ଼ିଶାକୁ ବିଭାଜନ କରିବାର କଥା କହୁଛନ୍ତି। ଇଏ ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହେଁ, ୟାକୁ ହିଁ ରାଜଦ୍ରୋହ କୁହାଯାଏ। ଏବଂ ବୋଧେ ଓଡ଼ିଶାର ବିଜେପି ସରକାରରେ ସିଏ ମନ୍ତ୍ରୀ ହେଇପାରିଲେନି ବୋଲି ତାଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ଯେଉଁ ରୋଷ ରହିଛି, ସେ ଭାବୁଛନ୍ତି ଯଦି କୋଶଳ ରାଜ୍ୟ ହେଇଯାଏ ତାହେଲେ ସିଏ ମନ୍ତ୍ରୀ ହେବେ କି ମୁଖ୍ୟମନ୍ତ୍ରୀ ହେବେ। ମୁଁ ଦାବି କରିବାକୁ ଚାହେଁ ଯେ ରାଜ୍ୟର ସରକାର ବିଜେପି ଅଛି, ଏବେ ବିଧାନସଭା ଚାଲିଛି, ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଜୟନାରାୟଣ ମିଶ୍ରଙ୍କ କଥାକୁ ସେ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ଦଳରୁ ତୁରନ୍ତ ତାଙ୍କୁ ବହିଷ୍କାର କରନ୍ତୁ, ନଚେତ ଆମେ ଜାଣିବୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି। ଯେଉଁ ଓଡ଼ିଆ ଅସ୍ମିତାର କଥା ସେମାନେ କହିଲେ, ଯେଉଁ ଓଡ଼ିଆ ସ୍ୱାଭିମାନର କଥା ସେମାନେ କହୁଛନ୍ତି, ସେମାନେ ସେଥିରେ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାକୁ ଭାଗ ଭାଗ।